ଛାତ୍ରୀମାନେ ବିପଦ ସମୟରେ ନିଜେ ନିଜକୁ କିପରି ସୁରକ୍ଷା ଦେଇପାରିବେ, ଏନେଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ନରେନ୍ଦ୍ରପୁର ଏମ୍ଇ ସ୍କୁଲ ଓ ବଡ଼ସିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ବାଣପୁର ଗୋଷ୍ଠୀ ଶିକ୍ଷାଧିକାରୀ ସନାତନ ଜାଲିଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିପଦ ସମୟରେ ନିଜକୁ କିପରି ସୁରକ୍ଷା ଦେଇପାରିବେ, ସେ ନେଇ ପ୍ରଶିକ୍ଷଣ ଅଧିକାରିଣୀ ଛବି ନନ୍ଦ, ଭାରତୀ ସୁନ୍ଦର ରାୟ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ 10 ଦିନ ଧରି ପ୍ରଶିକ୍ଷଣ ଦିଆଯିବ। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ମୋ ନାମ ପୂର୍ଣ୍ଣପ୍ରିୟ ସିଂ ଜେନା। ମୁଁ ଭବାନୀ ଏମ୍ଇ ସ୍କୁଲର ଛାତ୍ରୀ ଅଟେ। ଆମ ବିଦ୍ୟାଳୟକୁ ଦୁଇ ଜଣ ଆର୍ପି ଆସି ଆମକୁ ସେଲ୍ଫ ଡିଫେନ୍ସ ମାନେ ଆତ୍ମସୁରକ୍ଷା ବିଷୟରେ ଟ୍ରେନିଂ ଦେଉଛନ୍ତି କିମ୍ବା ଶିଖାଉଛନ୍ତି। ତ କେନ୍ଦ୍ର ସରକାର ଏହି ଯୋଜନା କରିଥିବାରୁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଏ ଟ୍ରେନିଂ କେତେ ଦିନ ହେଲା ଚାଲିଲାଣି?
ଆଜିକୁ 3 ଦିନ।
ଆଉ କେତେ ଦିନ ଚାଲିବ?
ଆଉ 7 ଦିନ ଚାଲିବ। ଏଇଟା ପୁରା ଫୁଲ୍ 10 ଦିନ।
ଏ ଯେଉଁ ଟ୍ରେନିଂ ନେଉଛ, କ'ଣ କ'ଣ ଶିଖିବାକୁ ମିଳୁଛି? କ'ଣ କେମିତି ନିଜକୁ ସୁରକ୍ଷା ଦେଇପାରିବ, କେଉଁ ଉପରେ କେମିତି ଶିଖୁଛ?
ମାନେ ଆମ ହାତକୁ ଆଗ ଆଡ଼ୁ କିଏ ଟାଣିଲେ ଆମେ କିପରି ମୁକୁଳିବୁ, କିମ୍ବା ଦୁଇ ହାତ ଧରିକି କିପରି ମୁକୁଳିବୁ, ଆଉ ପଛ ଆଡ଼ୁ ଚୁଟିକୁ କିଏ ଭିଡ଼ିଲେ ଆମେ କିପରି ମୁକୁଳିବୁ, ତ ସେଇ ବିଷୟରେ ଆମକୁ ଶିଖାଉଛନ୍ତି।
ମୋ ନାଁ ଶୁଭଶ୍ରୀ ଭୋଳ। ମୁଁ ନରେନ୍ଦ୍ରପୁର ଜିପି ଉପେନ୍ଦ୍ର ବିଦ୍ୟାପୀଠର ଜଣେ ଛାତ୍ରୀ। ତ ଆମ ସ୍କୁଲକୁ ଦୁଇ ଜଣ ଆତ୍ମୀୟ ଆସିଛନ୍ତି। ଆମେ ଆମ ନିଜର ଆତ୍ମରକ୍ଷା କେମିତି କରିପାରିବୁ, ଆମ ଆଗରେ ଜଣେ ହାତ ଧରିକି କେମିତି ଟାଣିଲେ ଆମେ କେମିତି ତାଠୁ ମୁକୁଳିବୁ, ଦୁଇ ହାତ ଧରିକି ଟାଣିଲେ କେମିତି ମୁକୁଳିବୁ, ପଛପଟୁ ଚୁଟି ଧରିଲେ କେମିତି ମୁକୁଳିବୁ, ତ ସେଇ ବିଷୟରେ ଆମକୁ କିଛି ଟ୍ରେନିଂ ଦେଉଛନ୍ତି। ତ ଆମମାନଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାୟ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ 2 ବାଣପୁରରୁ ଆସିଛି। ମୁଁ ଫିଜିକାଲ୍ ଏଜୁକେସନ୍ ଟିଚର୍। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଦିଆଯାଇଥିଲା ଡିଆର୍ ବିଓ ସାର୍ଙ୍କ ତରଫରୁ। ତ ଆମେ ଏବେ ବ୍ଲକମାନଙ୍କୁ ଯାଇକି, ବ୍ଲକରେ ଯେତେକ ସ୍କୁଲ ଅଛି, ତ ସବୁ ସ୍କୁଲମାନଙ୍କୁ ଯାଇକି ଟ୍ରେନିଂ ଦେଉଛୁ ପିଲାମାନଙ୍କୁ ଆତ୍ମରକ୍ଷା ସୁରକ୍ଷା। ଏଇ ଟ୍ରେନିଂଟା 15 ଦିନ ପାଇଁ ହେବ। ସ୍କୁଲମାନଙ୍କରେ ଆମେ 15ଟା ସ୍କୁଲ କଭର୍ କରିବୁ, କିନ୍ତୁ ଏବେ ଗୋଟେ ସ୍କୁଲରେ 100 ପିଲା ଥିବାର ଅଛି ଗାର୍ଲସମାନଙ୍କ ପାଇଁ, ଯେହେତୁ ଆମ
କେମିତି ସେ ସୁରକ୍ଷା ପାଇପାରିବେ, କେଉଁ କେଉଁ ଜାଗାରୁ?
ଆମେ ତାଙ୍କୁ ଫାଷ୍ଟ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛୁ। ଯେହେତୁ ସେମାନେ ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ କିଛିଟା ସେମାନେ ଉପକୃତ ହେବେ ତାଙ୍କର ମାନେ ଜୀବନଶୈଳୀରେ। ତ ସେମାନେ ଯେତିକି ବି ଶିଖିବେ, ତାକୁ ବାହାରେ ସେ ଯେଉଁ ପ୍ରକାର ରାସ୍ତାଘାଟ ଯିବା ଆସିବା, ଖରାପ ବ୍ୟବହାରରୁ ସେମାନେ କେମିତି ସୁରକ୍ଷା ପାଇବେ, ଏଇ ମାନେ ବାଳିକାମାନଙ୍କ ପାଇଁ ଆତ୍ମରକ୍ଷା ସୁରକ୍ଷା, ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ସୁରକ୍ଷା ପ୍ରୋଗ୍ରାମଟା ହେଉଛି ସରକାରଙ୍କ ତରଫରୁ।
ଏଇଟା କେଉଁ କେନ୍ଦ୍ର ସରକାର ନା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ଟା?
ଏଇଟା ରାଜ୍ୟ ସରକାରଙ୍କ ତରଫରୁ।
ରାଜ୍ୟ ସରକାରଙ୍କ।